ମନ୍ତ୍ରୀଙ୍କ ମରଶରୀର ବର୍ତ୍ତମାନ ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। କିଛି ସମୟ ମଧ୍ୟରେ ମନମୋହନ ଫିଲ୍ଡକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଝାରସୁଗୁଡ଼ା ଅଞ୍ଚଳବାସୀ ଶୋକଭରା ହୃଦୟରେ ଅନାଇ ବସିଛନ୍ତି। ଆମେ ଏବେ ବୁଝିବା ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଯିଏକି ଝାରସୁଗୁଡ଼ାର ସାହୁ ଆଜ୍ଞା କ'ଣ କହିବେ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ ଦେହାନ୍ତ ହେଇଛି ତା ବିଷୟରେ ଆପଣ କ'ଣ କହିବେ?
ବହୁତ ଦୁଃଖର ବିଷୟ। ଆଜି ଝାରସୁଗୁଡ଼ା ଜିଲ୍ଲାର ଖାଲି ନୁହେଁ, ସମଗ୍ର ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ଝାରସୁଗୁଡ଼ା ଜିଲ୍ଲାକୁ ଯେନ୍ ମାତ୍ରାରେ ସେ ଆଗକୁ ନେବାର ପ୍ରୟାସ ରଖିଥିଲେ, ତାର ଅଧୁରା ରହିଗଲା, ଅଧୁରା ସ୍ୱପ୍ନ ରହିଲା ଝାରସୁଗୁଡ଼ାବାସୀ ଲାଗି। ଏଇଟା ବହୁତ ଦୁଃଖର କଥା। ଆମେ ଆଜି ଝାରସୁଗୁଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ ଶ୍ରଦ୍ଧାଞ୍ଜଳି ସାଙ୍ଗରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ଆସିଛୁ, ଆମର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଆମ୍ ଆଦମୀ ପାର୍ଟି ସହକର୍ମୀ ସାଙ୍ଗରେ। ଆଉ ତାଙ୍କର ପ୍ରତି ଯେନ୍ ଅନ୍ୟାୟ ହେଇଛେ, ତାର ବିହିତ ତଦନ୍ତ ହଉ, ଆଉ ସେ ତଦନ୍ତରେ ଉଚିତ ଶାସ୍ତି ମିଳିବାର କଥା। ଆଇନ ତାର ବାଟରେ ଯାଉ ବୋଲି ନାଇଁ କହିବାର କଥା। ଆଗରୁ ଅନେକ ପ୍ରମାଣ ଅଛି ରାଜ୍ୟରେ ଯେ ଆଇନ ତାର ବାଟରେ ଯାଉଛି, କିନ୍ତୁ ଏଇଟା ଆଇନ ତାର ବାଟରେ ଯିବାର ନାଇଁ ଯିବାର କଥା। ପ୍ରକୃତରେ ଦୋଷୀକେ ତାର ଉଚିତ ଦଣ୍ଡ ମିଳିବାର କଥା।
ଗୁଳିକାଣ୍ଡ ଯେ ହୋଇଛି, ଯେଉଁ ଏଆଇସି ପୋଲିସ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଆଜି ଯଦି ପୋଲିସ ସାଥିରେ ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍, ଏଇଟା ଚିନ୍ତା କରବାର ବିଷୟ ଯେ ସାଧାରଣ ଜନତା କେତେ ସୁରକ୍ଷିତ ରହିବ। ଏଇଟା ପ୍ରଶ୍ନବାଚୀ ରହିଲା ଯେ ଏଇନେ ଓଡ଼ିଶା ପ୍ରଶାସନର ବହୁତ ଗୁଡ଼ିଏ ଢିଲାପଣ ତାର ପ୍ରମାଣ ଜଳ ଜଳ ଦିଶୁଛି।